ନାହିଁ ଏ ଲଙ୍କାପୁର ମଧ୍ୟେ। ଏବେ କି ଉପାୟ କରିବି, ନଦୀ ସହି କିଛି ବୁଦ୍ଧି ବାଟ। କେଉଁଠି ଅଛ ରେ ପୁତ୍ର, କେଉଁଠି ଅଛ?
33 କୋଟି ଦେବତାଙ୍କୁ
କିପରି ବଞ୍ଚିବି ମୁଁ ତୁମ ବିନା ଏ ଲଙ୍କାପୁର ମଧ୍ୟେ?
ଶ୍ରୀ ଶ୍ରୀ ବିରାଟ ପ୍ରତାପ ଲୋକେଶ୍ୱର ଦୂତମାନେ ଶୁଣିବାକୁ ଆଦେଶ ମାରିଲା।
କି ସମ୍ବାଦ?
ମହାରାଜ, ଆସିଛନ୍ତି ପାତାଳ ରାଜନ, ଅପେକ୍ଷାରେ ରହିଛନ୍ତି ସେହି।
ମହାରାଜ,
ଯାଅ, ସସମ୍ମାନେ ନେଇ ଆସ ମୋ ନିକଟକୁ।
ଜି ଆଦେଶ ମହାରାଜ।
ପ୍ରଣାମ ପିତା, କି କାରଣେ ଡକାଇଲେ ମତେ?
ପୁତ୍ର, ପୁତ୍ର ମହିବୀର, ପୁତ୍ର ମହିବୀର, ପୁତ୍ର ମହିବୀର,
ପିତା,
କି କହିବି ପୁତ୍ର, ମୁଖେ ମୋର ନ ଆସଇ କିଛି।
ପିତା, କି କଥା ଘଟିଛି ପିତା? କାହିଁ ପାଇଁ ଶୁଭାଯାଏ କ୍ରନ୍ଦନର ଧ୍ୱନି ଏ ଲଙ୍କା କଟକେ?
ବାବୁରେ, ଏବେ କହୁଅଛି ଶୁଣ ମୋହଠାରୁ।
ଏ କହୁଅଛି ମୋର କଥା ଶୁଣ ଲଙ୍କପତି, ଶୁଣ ଲଙ୍କପତି। କାଳୁକ ପରାୟ ହୋଇ ଅଧୈର୍ଯ୍ୟ ହୁଅନ୍ତି ଲଙ୍କପୁର, କି ପାଇଁ ହୋଇଛି ଛାରଖାର। ପୁର ନାରୀ ମାନେ କାହିଁ କରନ୍ତି ରୋଦନ, ପିତା କରନ୍ତି ରୋଦନ।
ପୁତ୍ର,
କେଉଁଠାରେ ଛନ୍ତି ଭ୍ରାତ କୁହ ହେ ରାଜନ, ଏହି ବାଣୀ ସନ୍ଦେହ ମନୁ ଯାଉ ପୁଣି।
ପୁତ୍ର,
କାହିଁ ପାଇଁ ଜନଶୂନ୍ୟ ଦେଖାଯାଏ ଏ ଲଙ୍କା କଟକେ? କି ଘଟଣା ଘଟିଛି କୁହନ୍ତୁ ପିତା।
ବାବୁରେ, ବାବୁରେ ମହିପତି,
ଏ ମୋର ଭଗ୍ନୀ ସୂର୍ପଣଖା ଶୁଣ ଆରେ ବତ୍ସ, ତାପତିକୁ ଇନ୍ଦ୍ରଜିତ ପ୍ରାଣେ କଲା ହତ, ଆରେ ପ୍ରାଣେ କଲା ହତ। କୁଳ ବିଭାରେ ପାଇଁ ସେ କଲା ନାହିଁ, ଘର ସହିତରେ ଘର ବନେ ଚାରିଲଇ, ଆରେ ବନେ ଚାରିଲଇ।
ବାବୁରେ ମହିପତି, ଭଗ୍ନୀ ମୋର ସୂର୍ପଣଖା ଅତି ଅଲି ଅଲି, ସ୍ୱାମୀକୁ ଇନ୍ଦ୍ରଯୁଧ କଳ ଯୁଦ୍ଧେ କରିଲା ବିନାଶ।
ପିତା,
ଦ୍ୱିତୀୟ ବାର ବିବାହ ଦେବା ପାଇଁ କରିଲି ଯେ ଇଚ୍ଛା, ନାସ୍ତି କଲା ସୁପର୍ଣ୍ଣରେଖା। ସେଥିପାଇଁ ଖର ଦୂଷଣ ତିସିରା 14 ସହସ୍ର ସୈନ୍ୟ ରଖିଅଛି ଅରଣ୍ୟ ମଧ୍ୟରେ।
ତାପରେ କଣ ହେଲା କୁହନ୍ତୁ ବୁଝାଇ।
ଶୁଣ ପୁତ୍ର।
ଅଯୋଧ୍ୟା ଦେଶର ରାଜା ନାମ ଦଶରଥ, ପିତୃ ସତ୍ୟ ପାଳି ବନେ କରୁଥିଲା ବାସ ବୀର, କରୁଥିଲା ବାସ। ସୀତା ନାମେ ଶ୍ରୀରାମ ପୁଣି ଅଟଇ, ପଞ୍ଚବଟୀ ବନେ ବାସ କରୁଥିଲା ସେହି ଆରେ, କରୁଥିଲା ସେହି।
ବାବୁରେ, ବାବୁରେ ମହିପତି, ଅଯୋଧ୍ୟା ଦେଶ ନୃପତି ରାଜା ଅଟେ ଦଶରଥ, ପୁତ୍ର ତାର ଅଟଇ ଶ୍ରୀରାମ। ପିତୃ ସତ୍ୟ ପାଳି ବନେ କରୁଥିଲା ବାସ। ସ୍ତ୍ରୀ ତାର ଅଟଇ ଯେ ସୀତା, ଆଉ ସାନୁଜ ଯେ ଅଟଇ ଲକ୍ଷ୍ମଣ।
ସୁପର୍ଣ୍ଣରେଖାକୁ ଦେଖିଣ କୁହେ ସୌମିତ୍ରୀ, ସେ କୁହେ ସୌମିତ୍ରୀ। କି ପାଇ ବନରେ ଦେଲୁ ମରି ରାକ୍ଷସୀ ସେ ଲକ୍ଷ୍ମଣ ଯେ ବେଗେ କାଟି ନାସିକା ଶବର। ଆଜ୍ଞା ପାଇ ସେ ଲକ୍ଷ୍ମଣ ଧରି ଲକ୍ଷ୍ମଣ ବୀର ଧରି ଲକ୍ଷ୍ମଣ। ବେଗେ କରି କାଟି ଦେଲା ନାସିକା ଶବର ଦେଖି କର ଯେ ଧୂସର ତ୍ରିଶିରା ଆଦି ବୀର।
ବାବୁରେ ମହିପତି, ଦେଖି ସୁପର୍ଣ୍ଣରେଖା କରନ୍ତି ଯେ ଇଚ୍ଛା, ଏହା ଦେଖି ରାମଚନ୍ଦ୍ର ଲକ୍ଷ୍ମଣକୁ କରିଲେ ଆଦେଶ। ଲକ୍ଷ୍ମଣ ଧରି ତୀକ୍ଷ୍ଣ ଶର ସୁପର୍ଣ୍ଣରେଖା ନାସା କର୍ଣ୍ଣ କରିଲା ଛେଦନ। ସୁପର୍ଣ୍ଣରେଖା ଆସି ପହଞ୍ଚିଲା ମୋହର ନିକଟେ। ମାରୀଚ ସାଙ୍ଗରେ ଧରି 14 ସହସ୍ର ବଳ ସଙ୍ଗେ ପହଞ୍ଚିଲେ ପଞ୍ଚବଟୀ ଅରଣ୍ୟ ମଧ୍ୟରେ, କିନ୍ତୁ ସବୁ ହେଲା ବୃଥା। ତାପରେ ମୁହିଁ ଯାଇ ପହଞ୍ଚିଲି ମାରୀଚର ନିକଟେ। ମାୟାରେ ସ୍ୱର୍ଣ୍ଣ ମୃଗ କରିଣ ରଚନା, ସୀତାକୁ ଆଣି ରଖିଛି ପଞ୍ଚବଟୀ।
ତାପରେ କଣ ହେଲା କୁହନ୍ତୁ ବୁଝାଇ।
ଅଯୋଧ୍ୟା ଦେଶର ରାଜା ନାମ ଦଶରଥ। ପୁତ୍ର, କି କହିବି ସେ ଦୁଃଖର ଘଟଣା।
ପିତା, ଏହା ଶୁଣିଲା ମୋ କର୍ଣ୍ଣ, ସାମାନ୍ୟ ମାନବ ଦୁଇ ଆସି ଏସବୁ ଘଟଣା ଘଟେଇଛନ୍ତି। ଚାଲନ୍ତୁ ପିତା, ଆମ୍ଭେ ଦୁହେଁ ବସି ଅନ୍ତପୁରେ କରିବା ଏହାର ବିଚାର।
ଚାଲ ବାବୁ, ଚାଲ।